କ୍ୟାନ୍ସର ଉଜାଡ଼ି ଦେଇଛି ସନତଙ୍କ ପରିବାରକୁ। ଦୁଃଖର ପାହାଡ଼ ଭିତରେ ଛିଡ଼ା ହୋଇ ବଞ୍ଚିବାର ରାହା ଖୋଜୁଥିଲେ ସନତଙ୍କ ପରିବାର। ଆମେ କହୁଛୁ ଉଦଳା ବ୍ଲକ ଅଧୀନସ୍ଥ ଖୁଣ୍ଟାପାଳ ଗ୍ରାମରେ ସନତ ପାଣିଗ୍ରାହୀଙ୍କର କଥା। ସେ ଥିଲେ କ୍ୟାନ୍ସର ରୋଗରେ ଥିଲେ ପୀଡ଼ିତ, ଯାହାକି କିଛି ଗଣମାଧ୍ୟମରେ ଉକ୍ତ ଖବର ପ୍ରସାରିତ ହୋଇଥିବା ବେଳେ ଜନତା ଜିନ୍ଦାବାଦ ପକ୍ଷରୁ ମଧ୍ୟ ଉକ୍ତ ଖବର ପରିବେଷଣ ହୋଇଥିଲା। ପରେ ସନତଙ୍କ ପରିବାରକୁ ଭେଟି କିଛି ରାଜନୈତିକ ନେତା ମଧ୍ୟ ସହାୟତାର ହାତ ବଢ଼ାଇଥିଲେ। ତେବେ ଗତ ରବିବାର ଦିନ ରାତ୍ରିରେ ସନତଙ୍କ ମୃତ୍ୟୁ ହୋଇଥିବା ବେଳେ ଉକ୍ତ ଖବର ଗଣମାଧ୍ୟମ ମଧ୍ୟରେ ପ୍ରସାରିତ ହୋଇଥିଲା। ଉକ୍ତ ଖବର ପ୍ରସାରଣ ପରେ ମୟୁରଭଞ୍ଜ ଜିଲ୍ଲାର ସାରଥୀ ପରିବାର ଯଥା ବାରିପଦା, ବେତନଟାଇ, ବିଶୋଳା, ସାଇଁକୁଳା ଏବଂ ଉଦଳାର ସାରଥୀ ଶ୍ରଦ୍ଧାକୁ ମାନେ ଉଦଳା ବ୍ଲକର କୁତୁଳାଢିଆ ଗ୍ରାମ ପଞ୍ଚାୟତର ଖୁଣ୍ଟାପାଳ ଗ୍ରାମରେ ଉପସ୍ଥିତ ହୋଇ ସନତଙ୍କ ପରିବାରକୁ ସହଯୋଗର ହାତ ବଢ଼ାଇ 8000 ଟଙ୍କା ସହାୟତା ରାଶି ପ୍ରଦାନ କରିବା ସହ ବିଧବା ପତ୍ନୀ ଏବଂ ସନତଙ୍କ ଦିବ୍ୟାଙ୍ଗ ପୁତ୍ରଙ୍କୁ ଶୁଦ୍ଧକ୍ରିୟା ପାଇଁ ପୋଷାକ ଦେଇ ସହାୟତା ପ୍ରଦାନ କରିଥିଲେ। ଗ୍ରାମର ଜଣେ ବରିଷ୍ଠ ବ୍ରାହ୍ମଣ ସୁରେଶ ଚନ୍ଦ୍ର ପାଢ଼ୀ ସନତଙ୍କ ଅସହାୟ ପରିବାରକୁ ଶୁଦ୍ଧିକ୍ରିୟା ପାଇଁ ସାହାଯ୍ୟର ହାତ ବଢ଼ାଇଥିବାରୁ ମୟୁରଭଞ୍ଜ ସାରଥୀ ପରିବାରଙ୍କୁ ପ୍ରଶଂସା କରିଥିଲେ ଏବଂ ଅନ୍ୟମାନଙ୍କ ପାଇଁ ମଧ୍ୟ ଏକ ଉଦାହରଣ ସାଜିଛନ୍ତି।
ହରିଓମ। ଓମ୍ ଶ୍ରୀମ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ। ପ୍ରଭୁଙ୍କ ଶ୍ରୀପାଦ ପଦ୍ମରେ ଦୀନହୀନର ଅନନ୍ତ କୋଟି ପ୍ରଣାମ।
କ'ଣ କହିବେ, ଆଜି ଯେଉଁ ଆର୍ଥିକ ସହାୟତା ରାଶି ଖୁଣ୍ଟାପଡ଼ା ଗ୍ରାମରେ ଜଣେ ବ୍ରାହ୍ମଣ ଅସହାୟ ପରିବାରକୁ ଆପଣ ଆଜି ସାରଥୀ ପରିବାର ତରଫରୁ କହି ଦାନ ଦେଇଛନ୍ତି, କ'ଣ କହିବେ?
ମୋ ନାଁ ନମିତା ପ୍ରଧାନ, ଉଦଳା ବ୍ଲକ। ଆମର ପ୍ରଭୁଙ୍କର ବାଣୀ ଥିଲା, ମାନବ ସେବା ହିଁ ମାଧବ ସେବା। ତେଣୁ ଯେହେତୁ ଆମେ ପ୍ରଭୁଙ୍କ ଆଶ୍ରିତ, ତେଣୁ ତା ଜୀବନର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ତାଙ୍କ ବାଣୀକୁ ଆମେ ପାଥେୟ କରିକି ଚାଲିବୁ ବୋଲି ଏଇଟା ଆମର ଦୃଢ଼ ସଂକଳ୍ପ। ତେଣୁ ଆମେ ଜାଣିବାକୁ ପାଇଲୁ ଯେ ଆମର ଖୁଣ୍ଟାପାଳ ବ୍ଲକରେ ଜଣେ କ୍ୟାନ୍ସର ପେସେଣ୍ଟ ଗରିବ ପରିବାର ଅଛନ୍ତି। ତେଣୁ ତାଙ୍କର ଦେହାନ୍ତ ହେଇଯାଇଛି। ତାଙ୍କୁ ଟିକେ ଆର୍ଥିକ ସାହାଯ୍ୟ କରିବା ପାଇଁ ଆମ ମୟୂରଭଞ୍ଜରୁ ସାରଥୀ ପରିବାର ତରଫରୁ ଆମେ ଆର୍ଥିକ ସହାୟତା ଦେବା ପାଇଁ ଏଠିକି ଆସିଛୁ।
ଆପଣ କ'ଣ କହିବେ ସେ ବାବଦରେ?
ଆମ ପ୍ରଭୁ ସାରଥୀ ଦେବ, ସେ ସମାଜକୁ ତ ବହୁତ ଭଲ ଶିକ୍ଷା ଦେଉଥିଲେ। ପ୍ରଭୁଙ୍କର ବାଣୀ ଥିଲା, ଗୋବିନ୍ଦକୁ ଦେଖ, ଗରିବକୁ ଦେଖ। ତ ଆମେ ତ ମାନେ ସୋସିଆଲ ନ୍ୟୁଜ୍ରେ ପାଇଲୁ ଯେ ଖବର, ଏମିତି ଗୋଟେ ଗରିବ ପରିବାର ଏମିତି ଅଛନ୍ତି, ବ୍ରାହ୍ମଣ ପରିବାର। ତ ଦେଖିକି ଆମେ ଗୋଟେ ସହାୟତା ପାଇଁ ଗୋଟେ ହାତ ବଢ଼େଇଛୁ। ତ ସବୁ ଭାଇ ଆଉ ମା' ମାନେ ସବୁ ଆସିଛନ୍ତି, ଆସିକି ତାଙ୍କୁ କିଛି ସହାୟତାର ହାତ ବଢ଼େଇଛନ୍ତି। ଆଉ ତାଙ୍କ ପୁଅକୁ ଆଉ ତାଙ୍କ ସ୍ତ୍ରୀକୁ ଲୁଗା କିଛି ଦେଇଛୁ, ଆଉ ତାପରେ ଆର୍ଥିକ ରାଶି ସାହାଯ୍ୟ କରିଛୁ। ପ୍ରଭୁଙ୍କ ବାଣୀ ଆମେ ମାନିକି ଚାଲିଛୁ, ଆଉ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଆମେ ପ୍ରଭୁଙ୍କର ବାଣୀ ମାନିଥିବୁ। ଆଉ ଏତିକି ଆମ ଦୃଢ଼ ସଂକଳ୍ପ ରହିଛି। ଆଉ
ମୋ ନାଁ କାର୍ତ୍ତିକେଶ୍ୱର ପାଣିଗ୍ରାହୀ। ମୋ ବାପା ନାଁ ସନତ କୁମାର ପାଣିଗ୍ରାହୀ। ବାପା କ୍ୟାନ୍ସର ରୋଗର ଆକ୍ରାନ୍ତ ଥିଲେ। ଗତ ରବିବାର 24 ତାରିଖ ନା 24 ତାରିଖ ରାତି 4ଟା ବେଳେ ଦେହାନ୍ତ ତଳ ସ୍ୱର୍ଗ ଦେହାନ୍ତ ହେଲା। ଆଜି ଚାଲଟି ଟିମ୍ ଆସିଛି, ଆମକୁ ସାହାଯ୍ୟ ସମିତି ଦେଇଛନ୍ତି। ଏତିକି ମୁଁ ଚିର ଉପକୃତ।
ଆଉ କ'ଣ କହିବେ, ଯେଉଁ ସାରଥୀ ସମିତି ଆପଣଙ୍କୁ ଯେଉଁ ବାପାଙ୍କ ଶ୍ରାଦ୍ଧ କ୍ରିୟାରେ ଯେଉଁ ସହାୟତା ଯୋଗେଇଛନ୍ତି, କ'ଣ କହିବେ, ଆଉ କ'ଣ କହିବେ?
ଆଉ ଅଶେଷ ଅଶେଷ ଧନ୍ୟବାଦ ସାରଥୀ ଟିମ୍କି।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।